କାରଣ ମୋ ମା ବୁଢ଼ୀ ମୋତେ କହିଲା ପିଲାବେଳେ, ଅସତ୍ୟ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ପାପ ଧନ ପ୍ରାୟଶ୍ଚିତ୍ତରେ ଯାଏ, ଧନ ପାଇଁ ଧର୍ମପଥ ହୁଡ଼ ନାହିଁ। ମୋ ମା ବୁଢ଼ୀ ମୋତେ ଏ କଥା କହିଥିଲା, ମୁଁ ଆଜି ଯାକେ ତାକୁ ମାନିଛି। ଟ୍ରେନ୍ଟା ସେଇଟା ଆମର ଏଇ ଯେଉଁ ୟୁଟ୍ୟୁବ ବାହାରିନି କି, ୟୁଟ୍ୟୁବ ସବୁ ଲୋକ ଖାଲି ୟୁଟ୍ୟୁବ ଦେଖୁଛନ୍ତି, ୟୁଟ୍ୟୁବରେ ସବୁ ଦିନ ବିତେଇ ଦେଉଛନ୍ତି। ଇଆଡ଼େ ଟ୍ରାକ୍ ଚେଞ୍ଜ କରିବାକୁ ମନ, ୟୁରେ ଭଲ ସିରିଏଲ୍ ଦେଉଛି, ବର୍ଷିକିଆ ଛୁଆକୁ ୟୁଟ୍ୟୁବ ମୋବାଇଲ ଦେଇ ଦେଉଛନ୍ତି।
ଆମର ସାର୍, ଆମର ବର୍ତ୍ତମାନ 36 ବର୍ଷ ହେବାକୁ ଯାଉଛି। 36 ବର୍ଷ ହେବା ଭିତରେ ପ୍ରତ୍ୟେକ ବର୍ଷ ତ ଯେମିତି ଆମର ମୂର୍ତ୍ତି ପ୍ରାଣୟନ ପାଇଁ ଯେମିତି କରାଯାଏ ସେଇଭଳି କରାଯାଏ। ଏ ବର୍ଷ ମଧ୍ୟ ଆମେ ଆସିଛୁ କୁଆଖାଇ ନଦୀ ଇଏକୁ ଆସିଛୁ। ଆମର ପୂଜା ଆରମ୍ଭ ହେଇଗଲାଣି ଆଉ ସବୁ ପ୍ରାୟ ମେମ୍ବରମାନେ ଆସିଛନ୍ତି। ମେମ୍ବରମାନଙ୍କର ବର୍ତ୍ତମାନ ଆମର ଗୋଟେ କୋଅର୍ଡ଼ିନେଟର ଲାଗୁ ହୁଏ ଯେ ଆମର ପ୍ରାୟ ଭସାଣି ଇଏଠୁ ମାଟି ଅନୁକୂଳଠୁ ଭସାଣି ପର୍ଯ୍ୟନ୍ତ ପ୍ରାୟ ଖାଦ୍ୟ ଆଉ ଏଠି ନିଶା ସେବନ ଏଇଟା ଟିକେ ଆମର ପ୍ରାୟ ତାଙ୍କୁ ସବୁ ମନା କରାହେଇଥାଏ। ଆଉ ତୁମେ କରିବନି, ଯଦି ବା ଯେଉଁମାନେ କରିବ ସେଦିନ ତୁମେ ଏଇ ମନ୍ଦିର ନିକଟକୁ କେହି ଆସିବନି। ସେ ପିଲା ବି ଆମର ସବୁ ପାଳନ କରନ୍ତି ଏମାନେ ସବୁ। ଆଉ ଆମେ ଏଠୁ ଯିବା ପରେ ଆମେ ନୂଆପଲ୍ଲୀ ଅଞ୍ଚଳ ଯାକ ପରିକ୍ରମା କରୁ। ପ୍ରାୟ ଆମ ଅଞ୍ଚଳରେ 30ଟି ମନ୍ଦିର ଅଛି, ଆମେ 30ଟା ମନ୍ଦିରରେ ଆମେ ପରିକ୍ରମା କରିକି ଆମ ମନ୍ଦିରକୁ ଯାଉ। ନାଇଁ, ହଁ, ଆମର ଏସବୁ ପିଲା ପାଳନ କରନ୍ତି, ସବୁ ଆମିଷ ଫାମିଷ ସବୁ ପାଳନ କରନ୍ତି। ଏମାନେ ପୁରା ଅତି ବ୍ରତରେ ରହନ୍ତି। ଆମର ବ୍ରତ ପ୍ରଣୟନର ସବୁ ସୂତା ବାନ୍ଧନ୍ତି। ସେ ତାଙ୍କୁ ବି ଆଗରୁ ଆମ ମିଟିଂରେ ବି ସବୁ ନିୟମାବଳୀ ବି ତାଙ୍କୁ ସବୁ କୁହାହେଇଯାଇଛି। ସେ ତ ପ୍ରାୟ ସେ 85 ଖଣ୍ଡେ ହାଇଟ୍ ରହିବ, ୱାଇଟ୍ ପ୍ରାୟ 120 ଖଣ୍ଡେ ରହିବ। ଆଉ ଗୋଟେ ଏଇଟା ତ ପ୍ରାୟ କୌଣସି ଗୋଟେ ସେମିତି ଡିଜାଇନ୍ ନୁହଁ, ପୁରୁଣା ଇଏ ଡିଜାଇନ୍, ଏଇଟା ଗୋଟେ ମିସ୍ତ୍ରୀଙ୍କର କାରିଗରୀର ଡିଜାଇନ୍ ଏଇଟା ଆମର ଗୋଟେ ଚଏସ୍ କରାହେଇଛି। ସେ ଏ ଡିଜାଇନ୍ଟି ଏ ବର୍ଷ ଆମେ ପ୍ରାୟ ଜନସାଧାରଣଙ୍କୁ ଦେଖାଇବୁ ବୋଲି ଚେଷ୍ଟା କରୁଛୁ ଆମ ସମିତି ତରଫରୁ।
ସବୁ କିଛି ମାଆଙ୍କ ଇଚ୍ଛାରେ ହେଉଛି। ମାଆଙ୍କ ଇଚ୍ଛା, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ ଜଗନ୍ନାଥଙ୍କ ପାଖକୁ ଯାଇପାରିବେ ନାହିଁ। ପଣ୍ଡାମାନେ ଯାହା କଲେ, ରଥ ଟାଣି ଟାଣି ତାଙ୍କ ଗୋଡ଼ ସବୁ ଫୁଟକା ହେଇଗଲା କରୋନା ବେଳେ। ସେମିତି ଲୋକମାନେ ଦେଖୁଥିଲେ, 2 ବର୍ଷ ବନ୍ଦ ହେଇଗଲେ। ପୁଣି ମାଆଙ୍କର କୃପା ହେଲା, ତା ଛୁଆମାନେ ଦୁଃଖରେ ରହିଲେ, ତେଣୁ ମା ପୁଣି ସବୁ ପରିବର୍ତ୍ତନ କରିଲା, ପିଲାମାନେ ସୁଖରେ ରହିବେ। ଦେଖିବେ, ଭକ୍ତଙ୍କୁ କେବେ ହେଲେ ମା ନିରାଶ କରିବନି। ଭକ୍ତମାନଙ୍କ ମନୋରଞ୍ଜନ କରିବା ପାଇଁ ମା ସବୁ ବ୍ୟବସ୍ଥା କରିଦେଇଛି। ସବୁ ରୋଗ ବ୍ୟାଧି ପଳେଇଛି, ମହାମାରୀ ପଳେଇଛି, ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି, ଲୋକ ସୁସ୍ଥ ସବଳ ହେଇଛନ୍ତି। ତେଣୁ ଏସବୁ ସେଇ ମାଆଙ୍କର ଇଚ୍ଛା। ମୁଁ 26 ବର୍ଷ କାଳ କର୍ତ୍ତା ଥିଲି। ବର୍ତ୍ତମାନ ମୋର ବଳ ବୟସ କମିଗଲା, ମୁଁ ଆଉ ଏତେ ଉପାସ ଭୋକ କାଷ୍ଠା ନିଷ୍ଠା ରହିପାରୁନି। ତେଣୁ ଆଉ ଜଣେ କର୍ତ୍ତା ରହୁଛି, ମୁଁ ତାକୁ ସାହାଯ୍ୟ ସହଯୋଗ କରୁଛି। ତଥାପି ମୁଁ ଏଇ ଜନ୍ମାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ, ଭସାଣି ପର୍ଯ୍ୟନ୍ତ ଆମେ ଅରୁଆ ଖାଇବୁ, ପଇସା କଲେ ପାଣି ନେବୁ, ମିଛ କହିବୁନି, କିଛି ଖରାପ ଚିନ୍ତା କରିବୁନି, ମାଆଙ୍କ କଥା ସଦାବେଳେ ଭାବିବୁ, ବହିପତ୍ର ମାଆଙ୍କର ସବୁ ପଢ଼ିବୁ, ଏସବୁ କହିବୁ, ଜଗତ ଜନନୀ, ଜଗତର ମଙ୍ଗଳ ହଉ।
ଯେ ମା କ'ଣ ସତରେ ସମସ୍ତଙ୍କୁ ଭଲ ପାଇଲେଣି?
ଭଲ ପାଇନି, ଭଲ ପାଉନାହାନ୍ତି। ଆପଣମାନେ କାଲି ବାହାରି ପାରୁନଥିଲେ, ଆଜି ରାସ୍ତାଘାଟରେ ବୁଲୁଛନ୍ତି। କେମିତି ବୁଲୁଛନ୍ତି? ନା ୟା ଦେହରେ ଯୁଦ୍ଧ ହେଇଛି, ନା ମହାମାରୀ ଅଛି, ନା ମରୁଡ଼ି ବାତ୍ୟା ବନ୍ୟା ହେଇଛି, ନା ସେମିତି ଆଉ କିଛି ବଡ଼ ଧରଣର କ୍ଷୟକ୍ଷତି ହେଇଛି। ଯଦି ସେମିତି କିଛି ଗୋଟେ ବିପଦ ପଡ଼ିଥାନ୍ତା, ତାହେଲେ ଆମେ ତ ଦେଶବାସୀ ପୃଥିବୀବାସୀ ସବୁ ଦୁଃଖରେ ଥାନ୍ତେ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା।
ଟ୍ରେନ୍ଟା ସେଇଟା ଆମର ଏଇ ଯେଉଁ ୟୁଟ୍ୟୁବ ବାହାରିନି କି, ୟୁଟ୍ୟୁବ ସବୁ ଲୋକ ଖାଲି ୟୁଟ୍ୟୁବ ଦେଖୁଛନ୍ତି, ୟୁଟ୍ୟୁବରେ ସବୁ ଦିନ ବିତେଇ ଦେଉଛନ୍ତି। ଇଆଡ଼େ ଟ୍ରାକ୍ ଚେଞ୍ଜ କରିବାକୁ ମନ, ୟୁରେ ଭଲ ସିରିଏଲ୍ ଦେଉଛି, ବର୍ଷିକିଆ ଛୁଆକୁ ୟୁଟ୍ୟୁବ ମୋବାଇଲ ଦେଇ ଦେଉଛନ୍ତି। ତ ସେ ମୋବାଇଲଟା ଖାଇଦେଇଛି। ଭେଣ୍ଡିଆ ଭେଣ୍ଡିଆ ପିଲା ସବୁ ଦିନ ବୋହୂ ଏସବୁ ଦିନ ସାରା ୟୁଟ୍ୟୁବ ଦେଖିବେ। ଅଧାଳିଆ ଲୋକ, ବୁଢ଼ାଳିଆ ଲୋକ ବିଲବାଡ଼ି ଚାଷବାସ ଗାଈଗୋରୁ କାମ କରିବେ, ଏ ଓଲଟା ହେଇଯାଏ ସବୁ। ସେମାନେ ଅନ୍ୟମନସ୍କ। ଯେତେ ଆକ୍ସିଡେଣ୍ଟ ହେଉଛି 95% ହେଉଛି ଅନ୍ୟମନସ୍କ, ଆଉ 2-4% ନିଶା, ଆଉ ହଠାତ୍ ଗୋଟେ କିଛି ଗୋଟେ ଏମିତି କିଛି ହେଇକି ସେମିତି 1% 2% ହେଉଛି, ନହେଲେ 2ଟା ଜମା ଧକ୍କା ହେଉଛି, ଆଉ 98ଟା ଆମେ ସବୁ ମଣିଷ କରୁଛୁ।
ଯେ ମା ତାହେଲେ ସେମାନଙ୍କ ଉପରେ କାହିଁକି ଇଏ କରୁନାହାନ୍ତି?
କ'ଣ ମା ଗୋଟେ ଲୋକକୁ 5 ଥର 3 ଥର ବୁଝେଇବେ, ଯଦି ନ ବୁଝିଲା କ'ଣ ହେବ? ଭଗବାନ କୃଷ୍ଣ ବହୁତ ବୁଝେଇଲେ, ଦୁର୍ଯ୍ୟୋଧନକୁ ବୁଝେଇଲେ, କର୍ଣ୍ଣକୁ ବୁଝେଇଲେ, ଆଉ କାହାକୁ ବୁଝେଇଲେ। ଟୋଟାଲ ଭାଗବତ କେତେବେଳେ ଉଦ୍ଧବକୁ କହିଛନ୍ତି, କେତେବେଳେ ବିଦୁରକୁ କହିଛନ୍ତି, କେତେବେଳେ ଅବଧୂତକୁ କହିଛନ୍ତି, କେତେବେଳେ ଅର୍ଜୁନକୁ କହିଛନ୍ତି। ଏ ଯେତେ ଆମକୁ କିଛି କହିନାହାନ୍ତି, ସେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି। ଆମେ ସେ ବହି ଗୁଡ଼ାକ କ'ଣ ଲାଭରେ ହେଲା, ଆମେ ହଜାର ହଜାର ସଂଖ୍ୟାରେ ଛାପିକି ଦିନ ଦିନ ସମୟ ନଷ୍ଟ କରି ପଢ଼ୁଛେ। କ'ଣ କୃଷ୍ଣ କହିଛନ୍ତି ଆମକୁ ପଢ଼, ନା ଆଲ୍ଲା କହିଛନ୍ତି ତୁମେ କୋରାନ ପଢ଼, ନା ଯୀଶୁ ଖ୍ରୀଷ୍ଟ କହିଛନ୍ତି ଆମ ବାଇବେଲ ପଢ଼? ସେମାନେ କେହି କିଛି କହିନାହାନ୍ତି। ଆମର କ'ଣ ଦରକାର ହେଲା ବୋଲେ ଆମେ ତାକୁ ଛାପିକି ପଢ଼ିକି କ'ଣ ଗୋଟେ ଉପକାର ପାଉଥିଲେ ଆମେ ପଢ଼ୁଛେ ନା। କେଉଁଠି କହିଛନ୍ତି? ସେଇ ଯୀଶୁଖ୍ରୀଷ୍ଟ ଜଣେ ଦୁଇ ଜଣ ଶିଷ୍ୟଙ୍କୁ କହିଛନ୍ତି, ଆଲ୍ଲା ବି ସେଇ ଜଣେ ଦୁଇ ଜଣ ଶିଷ୍ୟ କହିଛନ୍ତି, କୃଷ୍ଣ ବି ସେଇ ଦୁଇ ଚାରି ଜଣଙ୍କୁ କହିଛନ୍ତି। ସେମାନେ କହିନାହାନ୍ତି ହେ ମଣିଷ, ମୁଁ ଯାହା କହୁଛି ତୁମେ ସେୟାକୁ କାର୍ଯ୍ୟକାରୀ କର। ସିଏ କହିଛନ୍ତି ଏଇ କଥା କଲେ ଏଇଆ ହେବ, ଏଇ କଥା କଲେ ଏଇଆ ହେବ। ଏଇଟା ଯୁଗ ଯୁଗ ଧରି ଲୋକ ବାସ୍ତବ ଆଉ ଲେଖା ମିଶାଉଛନ୍ତି। ଧର ମୋ ମା ବୁଢ଼ୀ ମୋତେ କହିଲା ପିଲାବେଳେ, ଅସତ୍ୟ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ପାପ ଧନ ପ୍ରାୟଶ୍ଚିତ୍ତରେ ଯାଏ, ଧନ ପାଇଁ ଧର୍ମପଥ ହୁଡ଼ ନାହିଁ। ମୋ ମା ବୁଢ଼ୀ ମୋତେ ଏ କଥା କହିଥିଲା, ମୁଁ ଆଜି ଯାକେ ତାକୁ ମାନିଛି। କହିଲା ଧନ ପାଇଁ କି କେବେ ଧର୍ମପଥ ଉଡ଼ିବୁ ନାହିଁ। ମୋତେ କହିଲା ଚୋରି, ନାରୀ, ଖୁଣି ଏହା ନ କରି ଯେଣେ ଇଚ୍ଛା ତେଣେ ଯା ବାହାରି। କହିଲା ତୁ ଯୁଆଡ଼େ ଯାଉଛୁ ପୃଥିବୀରେ ଯୁଆଡ଼େ ବୁଲୁଛୁ ବୁଲୁ, ଚୋରି କରିବୁନି, ନାରୀ କରିବୁନି, ମଣିଷ ମାରିବୁନି। ଯେତେବେଳେ ବସୁଦେବ ଆଉ ମା ଦେବକୀଙ୍କ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ, ଏପଟେ ନନ୍ଦ ଆଉ ଯଶୋଦାଙ୍କ ଗର୍ଭରେ ମହାମାୟୀ ଆଦିଶକ୍ତି ଜନ୍ମ ହେଲେ। ହେଲେ ଏ ଦେବତାମାନେ ତ ଯାଇକି ପ୍ରାର୍ଥନା କଲେ। ପ୍ରାର୍ଥନା କରିବାରୁ ମହାମାୟୀ କହିଲେ ଏଇ କଥା କରିବାକୁ ପଡ଼ିବ। ତେଣୁ ବସୁଦେବ କ'ଣ କଲେ ନା କୃଷ୍ଣକୁ ନେଇକିରି ନନ୍ଦ ଘରେ ଛାଡ଼ିଲେ। ନନ୍ଦ ଘରେ ଯେଉଁ ଆଦିଶକ୍ତି ମହାମାୟୀ ବିଜୁଳି କନ୍ୟା ଜନ୍ମ ହେଲେ, ତାଙ୍କୁ ଆଣିକି ଦେବକୀଙ୍କ ପାଖେ ଛାଡ଼ିଲେ। ତାକୁ ଯେତେବେଳେ କଂସ ନେଇ ମାରିବା ପାଇଁ ଯାଇଛି, ସେ ବିଜୁଳି କନ୍ୟା ଆକାଶକୁ ଉଡ଼ିଯାଇଛି। ମହାମାୟୀ ଆଦିଶକ୍ତି ନାରାୟଣୀ କହିଲେ ଯେ ତୋର ଯିଏ ଶତ୍ରୁ ସେ ନନ୍ଦ ଘରେ ଅଛି। ତାପରେ କଂସ ସେଠୁ ପୁତନାକୁ ପଠେଇଛି, ଅଘା ବଗା ଏଗୁଡ଼ା ସବୁ ସେମାନେ ଜଙ୍ଗଲ ନଷ୍ଟ କରି କୃଷ୍ଣ ଜଣେ
ଜନ୍ମାଷ୍ଟମୀ କିନ୍ତୁ ମାଟି ଅନୁକୂଳ ପାଇଁ
ସେ ମହାମାୟୀ ଆଦିଶକ୍ତି ଜନ୍ମ ହେଲେ।
ସେଇଦିନ ଜନ୍ମ ହେଲା?
ହଁ, ଦେବ ଇଏ ଯଶୋଦା ଆଉ ନନ୍ଦ ଘରେ।
ସେଇଥିପାଇଁ ଆଜି
ହଁ, ସେଇଟା ଆଜି ଅନୁକୂଳ ଆଦିଶକ୍ତି ମହାମାୟୀଙ୍କର। ଭାଦ୍ରବ ଚଣ୍ଡୀ ବହିରେ ଲେଖା ହେଇଛି, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି। ସିଏ ଯିଏ କୃଷ୍ଣ ସେ କାଳୀ, ଯେ କାଳୀ ସେଇ କୃଷ୍ଣ, ଯେ ନାରାୟଣ ସେଇ ନାରାୟଣୀ, ଯେ ନାରାୟଣୀ ସେଇ ନାରାୟଣ, ଏକ ଶକ୍ତି। ସେଥିରେ କିଛି ଆମେ ମଣିଷ ମନରେ ଭାବନା କରୁଛେ ଯିଏ କୃଷ୍ଣ ସେ କାଳୀ, ଆମେ କହୁନୁ। ମହାପୁରୁଷମାନେ ଋଷିମୁନି ବାକ୍ୟ ସବୁ ଲେଖା ହେଇଛି ବେଦ ପୁରାଣରେ, ମନରୁ କିଛି ଆମେ କହୁନୁ। ତେଣୁ ଏଥିରେ ଭାବନା ମନରେ ସିନା ଏମିତି ହେଉଛି, କିନ୍ତୁ ଗୋଟିଏ ଶକ୍ତି। ସନ୍ଧ୍ୟାବେଳକୁ ନିଶାର୍ଦ୍ଧେ ଜନ୍ମାଷ୍ଟମୀ ହେବ, କୃଷ୍ଣ ଜନ୍ମ ହେବେ। ସେଥିରେ ଚାରି ମେଘ, 49 ପବନ, ଘଡ଼ଘଡ଼ି, ବିଜୁଳି ଏଗୁଡ଼ା ସବୁ। ଜନ୍ମାଷ୍ଟମୀ ରାତି ଚାରିଟା ରାତି, ଗୋଟେ ହେଉଛି ଦୁର୍ଗାଷ୍ଟମୀ, ଗୋଟେ ହେଉଛି ଜନ୍ମାଷ୍ଟମୀ, ଆଉ ଗୋଟେ ପ୍ରଥମାଷ୍ଟମୀ, ଆଉ ଗୋଟେ ଚାରିଟା ଅଷ୍ଟମୀ ରାତି ହେଉଛି ଡେଞ୍ଜର। ତେଣୁ ସେ ରାତିରେ ଶୋଇବ ନାହିଁ, ଅନିଦ୍ରା ରହିବ।